ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି। 2021 ମାଟ୍ରିକ ପରୀକ୍ଷାରେ ବାଲିଆପାଳ ବ୍ଲକର ବିଭିନ୍ନ ହାଇସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ଛବିବାଳା ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି। ଛବିବାଳା ଟ୍ରଷ୍ଟର ମୁଖ୍ୟ ତଥା ଆପୋଲୋ ହସ୍ପିଟାଲ ହୃଦରୋଗ ବିଶେଷଜ୍ଞ ଡାକ୍ତର ବ୍ରଜରାଜ ଦାସ ତାଙ୍କ ମାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ମେଧାବୃତ୍ତି ସମ୍ମାନ ପ୍ରଦାନ କରିବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥାନ୍ତି। ଏହି ଅବସରରେ ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ବାଲିଆପାଳ ବ୍ଲକର ହାସିମପୁର ବିଦ୍ୟାଳୟରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ଆକ୍ୱାଗାର୍ଡ ଲଗାଯାଇଥିଲା। ପର୍ଯ୍ୟାୟକ୍ରମେ ବ୍ଲକର ସମସ୍ତ ବିଦ୍ୟାଳୟରେ ଆକ୍ୱାଗାର୍ଡ ଲଗାଯିବ ବୋଲି କହିଛନ୍ତି ସୁବର୍ଣ୍ଣ ସମ୍ପର୍କର ସଂଯୋଜକ ସଞ୍ଜୟ କୁମାର ପାତ୍ର।
ଅଟକି ଗଲେ। ପରବର୍ତ୍ତୀ ଅବସ୍ଥାରେ ସେ
ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି। 2021 ମାଟ୍ରିକ ପରୀକ୍ଷାରେ ବାଲିଆପାଳ ବ୍ଲକର ବିଭିନ୍ନ ହାଇସ୍କୁଲରେ କୃତି ଛାତ୍ରଛାତ୍ରୀଙ୍କୁ ଛବିବାଳା ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି। ଛବିବାଳା ଟ୍ରଷ୍ଟର ମୁଖ୍ୟ ତଥା ଆପୋଲୋ ହସ୍ପିଟାଲ ହୃଦରୋଗ ବିଶେଷଜ୍ଞ ଡାକ୍ତର ବ୍ରଜନାଥ ଦାସ ତାଙ୍କ ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ମେଧାବୃତ୍ତି ସମ୍ମାନ ପ୍ରଦାନ କରିବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥାନ୍ତି। ତେବେ ବ୍ରଜରାଜ ଦାସ, ପ୍ରଫେସର, ଆପୋଲୋ ହସ୍ପିଟାଲ, ଯିଏକି ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି। 2021 ମାଟ୍ରିକ ପରୀକ୍ଷାରେ ବାଲିଆପାଳ ବ୍ଲକର ବିଭିନ୍ନ ହାଇସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ଛବିବାଳା ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି।
ତାଙ୍କ ବାପା ଯଦି ଆସିଥିବେ, ତାହେଲେ ଆଗକୁ ଆସନ୍ତୁ। ଆଉ କେହି ନାହିଁ।
ଆମେ ମଧ୍ୟ ଆନନ୍ଦିତ ହେବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଉଛି। 2021 ମାଟ୍ରିକ ପରୀକ୍ଷାରେ ବାଲିଆପାଳ ବ୍ଲକର ବିଭିନ୍ନ ହାଇସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ଛବିବାଳା ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି। ଛବିବାଳା ଟ୍ରଷ୍ଟର ମୁଖ୍ୟ ତଥା ଆପୋଲୋ ହସ୍ପିଟାଲ ହୃଦରୋଗ ବିଶେଷଜ୍ଞ ବ୍ରଜରାଜ ଦାସ ତାଙ୍କ ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ମେଧାବୃତ୍ତି ସମ୍ମାନ ପ୍ରଦାନ କରିବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥାନ୍ତି।
ଏହାର ପଛରେ ଯେଉଁ ମୋଟିଭ୍ ଅଛି, ମୁଁ କହୁଥିଲି ପିଲାମାନଙ୍କୁ ଟିକେ ଇନ୍ସପାୟାର କରିବା, ସେମାନେ କେମିତି ଆଗକୁ ଭଲ ପଢ଼ିବେ, ଭଲ ରେଜଲ୍ଟ କରିବେ, କି ଅନ୍ୟମାନଙ୍କୁ ଯେଉଁ ବିଜ୍ଞ ଲୋକ ଯେଉଁମାନେ ଆସୁଛନ୍ତି କି ତା ଆମ ଏରିଆରେ ଯେଉଁମାନେ ଭଲ ଭଲ ୱେଲ୍ ପ୍ଲେସ୍ଡ ଲୋକ ଅଛନ୍ତି, ତାଙ୍କୁ ଦେଖି ଇନ୍ସପାୟାର ହେବେ। ଏଇଟା ତାର ମୂଳ ଇଚ୍ଛା।
ବ୍ରଜ ବାବୁ, ଯିଏ ଆମର ଡକ୍ଟର ବ୍ରଜ ବାବୁ, ଯେ ତାଙ୍କ ମାଆଙ୍କ ନାଁରେ ଏଇଟା ହେଇଛି, ଏ କାର୍ଯ୍ୟକ୍ରମଟି ହେଇଛି। ସେ ତ ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ ମୋ ବିଚାରରେ। ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସାଥିରେ ମୋର ଅଛି ଏବଂ ସିଏ ଯେଉଁ ଗୋଟେ କମନରୁ ଅନକମନକୁ ଯାଇଛନ୍ତି, ସାଧାରଣ ପରିବାରରୁ ଅସାଧାରଣ ବ୍ୟକ୍ତିତ୍ୱ ହାସଲ କରିଛନ୍ତି ଡାକ୍ତରୀ ଚିକିତ୍ସା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ବିଜ୍ଞାନ ଚିକିତ୍ସା କ୍ଷେତ୍ରରେ। ଏବଂ ସେଥିପାଇଁ ସେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପିଲାମାନଙ୍କୁ ଇନ୍ସପାୟାର କରିବ, ଯେଉଁମାନେ ସବୁ ଭାଗ ନେଇକି ସବୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିକି ପୁରସ୍କୃତ ହେଇଛନ୍ତି।
ଏଇ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କୁ ବୁଝାଯାଉଛି ଯେ ମାଟି ମନସ୍କ ହେବା ପାଇଁ, ମାଟି ପାଇଁ କିଛି କରିବା ପାଇଁ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରେରଣା ଆଜି ଯୋଗାଇଛି ଯେ ଆମେ ସମସ୍ତେ ଯିଏ ଯେଉଁ ପୋଷ୍ଟରେ ବି ଥାଉ ନା କାହିଁକି, ମାଟି ପାଇଁ ଦିନେ ନା ଦିନେ କିଛି କାମ କରିବା ଏବଂ ମାଟିର ଡେଭଲପମେଣ୍ଟ ପାଇଁ କାମ କରିବା ଏବଂ ମାଟିକୁ କେବେ ଭୁଲିବା ନାହିଁ।